ସମ୍ପୂର୍ଣ୍ଣ ଖବରକୁ ଆସିବା। ନିଜ ହକ୍ ଦାବିରେ ଦୀପିକାଙ୍କର ଚାଲିଛି ଧାରଣା ଏବଂ ବର୍ଷା ହେଉ ଅବା ଖରା, ସେ କାହାରିକୁ ଖାତିର କରୁନାହାନ୍ତି। ତାଙ୍କର କେବଳ ସେ ଏକା ଜିଦ୍, ସ୍ତ୍ରୀର ଅଧିକାର ପାଇବା ସହ ଦିନେଶ ତାଙ୍କ ପୁଅଙ୍କୁ ବାପାର ପରିଚୟ ଦେବେ। ଲଗାଣ ବର୍ଷା ସତ୍ତ୍ୱେ ବି ଦୀପିକା ଧାରଣାରୁ ହଟି ନାହାନ୍ତି। ହାତରେ ଛତାଟିଏ ଧରି ସେଇଭଳି ବର୍ଷାରେ ଏକୁଟିଆ ଧାରଣାରେ ବସି ରହିଛନ୍ତି। ନିଜ ଦାବିରେ ସେ ଅଟଳ ରହିଥିବା ବେଳେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏଭଳି ଧାରଣା ଦେବେ ବୋଲି ମଧ୍ୟ କହିଛନ୍ତି। 13 ଦିନରେ ପହଞ୍ଚିଗଲା ଆଜି ଦୀପିକାଙ୍କ ଧାରଣା, କିନ୍ତୁ ଧାରଣା ସ୍ଥଳରୁ ସେ ହଟି ନାହାନ୍ତି। ଦିନେଶଙ୍କ ଘର ସମ୍ମୁଖରୁ ସେ ହଟି ନାହାନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଦିନ ରାତି ଯାହା ବି ହେଉ ସେ ବସି ରହିଛନ୍ତି ନିଜ ଦାବିରେ, ନିଜ ଜିଦ୍ରେ। ତାଙ୍କର ଯେଉଁ ଜିଦ୍ ରହିଛି, ସେ ସ୍ତ୍ରୀର ଅଧିକାର ପାଇବା ସହ ଦିନେଶ ତାଙ୍କ ପୁଅଙ୍କୁ ବାପାର ପରିଚୟ ଦେବେ, ସେଇ ଜିଦ୍ରେ ସେ ବର୍ତ୍ତମାନ ବି ବସି ରହିଛନ୍ତି। ଲଗାଣ ବର୍ଷା ସତ୍ତ୍ୱେ ବି ଦୀପିକା ଧାରଣାରୁ ହଟି ନାହାନ୍ତି। ହାତରେ ଛତାଟିଏ ଧରି ସେଇଭଳି ବର୍ଷାରେ ଏକୁଟିଆ ଧାରଣାରେ ବସି ରହିଛନ୍ତି। ନିଜ ଦାବିରେ ସେ ଅଟଳ ରହିଥିବା ବେଳେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏଭଳି ଧାରଣା ଦେବେ ବୋଲି ମଧ୍ୟ କହିଛନ୍ତି। ପିଲାକୁ ପରିଚୟ ଏବଂ ସ୍ତ୍ରୀର ହକ୍ ଦାବି କରିଛନ୍ତି ଦୀପିକା। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। କୈଳାସ, ଆଜିକୁ 13 ଦିନ ହୋଇଗଲା। 13 ଦିନରେ ବର୍ତ୍ତମାନ ଦୀପିକା ଧାରଣାରେ ବସିଛନ୍ତି, ସେଇ ଦାବିରେ ସେ ଅଡ଼ି ବସିଛନ୍ତି। ବର୍ତ୍ତମାନ କ'ଣ ତାଙ୍କର ପ୍ରତିକ୍ରିୟା ଆପଣ ଜାଣିବାକୁ ଚାହୁଁଛୁ ଟିକେ।
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯଦି କହିବା ଦୀର୍ଘ 13 ଦିନ ହେଲା ଯାହାକି ବ୍ରହ୍ମପୁର ସହରର ଦେଶୀ ବାଇର ସାହିରେ ଯେଉଁ ଦିନେଶ ରହିଛନ୍ତି, ଦିନେଶଙ୍କ ଘର ବାରଣ୍ଡା ସେଭଳି ବସି ରହିଛନ୍ତି କେ ଦୀପିକା। ତାଙ୍କର ଗୋଟିଏ ପ୍ରକାର ଜିଦ୍ ରହୁଛି, ତାଙ୍କର ଯାହାକି ସ୍ତ୍ରୀର ଅଧିକାର ମିଳିବ ଏବଂ ତାଙ୍କ ପୁଅକୁ ଦିନେଶ କିଭଳି ଭାବେ ତାଙ୍କୁ ବାପାର ପରିଚୟ ଦେବେ। ଏବଂ ସେଇ ପ୍ରକାରେ ବର୍ଷା ନାହିଁ, ଖରା ନାହିଁ, ଶୀତ ନାହିଁ, କାକର ନାହିଁ, ସେଭଳି ସିନ୍ ପଡ଼ି ରହିଛି। କାରଣ ଗତ ଗୁରୁବାର ଦିନ ଯେଭଳି ଭାବେ ଦିନେଶଙ୍କ ପରିବାର ଲୋକେ ତାଙ୍କର ଯେଉଁ ଟେଣ୍ଟ ରହିଥିଲା, ପାଲ ସହିତ ଯେଉଁ ବଡ଼ ଛତା ଗୋଟେ ରହିଥିଲା, ସେଇ ଛତାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିଲେ, ଯାହାଫଳରେ ଏକ ଛତାକୁ ଧରି ମଧ୍ୟ ସେଭଳି ଭାବେ ଦୀପିକା ଧାରଣାରେ ବସିଛନ୍ତି। ନିହାତି ଭାବେ ପଚାରି ବୁଝିବା, ଦୀପିକା, କ'ଣ କହିବ? ଗତକାଲି ରାତିରୁ ବର୍ଷାର ପରିମାଣ ବଢିଛି, ସେମିତି ଯାହାକି ଘର ବାରଣ୍ଡାରେ ବସିଛ, କେତେ ଦୁଃଖ, କେତେ କଷ୍ଟ ଲାଗୁଛି?
ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, ଗୋଟେ ପିଲାକୁ ଛାଡ଼ିକି ଆସି ବର୍ଷାରେ ଏଠି ଉଦା ହେଉଛି। କାଲି ସକାଳେ କେଜାଣି ମୋତେ କ'ଣ ହେଲେ ମୋ ପିଲାର କ'ଣ ହେବ? ଫିର୍ ବି ଭୟ ନ କରିକି ପିଲା ପାଇଁ ହିଁ ଲଢ଼ୁଛି, ଏମିତି ଜାରି ରଖୁଛି। Because ଦେଖନ୍ତୁ, ମୋତେ ଲେବର ଯେହେତୁ ବହୁତ ହେଲ୍ପ କରୁଛନ୍ତି। ଦେନ୍ ବାହାରୁ ବି ଗୋଟେ ଝିଅଟି ଆସିଥିଲେ, ଆପଣ ଦେଖୁଥିବେ, ଆନ୍ଧ୍ରାରୁ ଆସିଥିଲେ, କହୁଥିଲେ ବହୁତ କି ଗୁଣ୍ଟୁରରୁ ଆସିଥିଲେ। ସେ ମୋତେ ମିଶିବାକୁ ଆସିଥିଲେ, ମାଆକୁ ମିଶିବାକୁ ଆସିଥିଲେ। ତାଙ୍କେ ବି ଗୋଟେ ଲେଡ଼ିଜ୍ ଥିଲେ, ତାଙ୍କୁ ବି ଗୋଟେ 1 ମନ୍ଥର ଗୋଟେ ମାନେ ପ୍ରେଗନେଣ୍ଟ ଲେଡ଼ି ଥିଲେ। ସେଇ ଟାଇମ୍ରେ ତାଙ୍କ ହଜବେଣ୍ଡ ବି ତାକୁ ଛାଡ଼ିକି ପଳେଇଲେ। ସିଏ ଆଜି ସିଙ୍ଗଲ ମଦର ହେଇକି ଅଛନ୍ତି। ସୋ ସିଏ ମୋତେ କହୁଥିଲେ କି କେମିତି ମାନେ ଯେଉଁଟା ହେଉଛି ହଉ, ତୁମର ଭିଡ଼ିଓ ଦେଖିଲି, ଆଜ୍ ଇନ୍ସପାୟାର ହେଇକି ଆସିଛି।
ଟିକେ ଭାବିଥିଲ କି ଏଭଳି ଦିନ ଆସିବ? କାରଣ ଦୀପିକା ଯାହା ଦିନେଶ ଯୋଉ ରହିଛନ୍ତି, ତାଙ୍କ ସହିତ ଏତେ ଭଲ ସମ୍ପର୍କ ରଖିବା ପରେ 2 ବର୍ଷର ସମ୍ପର୍କରେ ଏଭଳି ଗୋଟେ ଦିନ ଆସିବ ଯାହାକି ବାରଣ୍ଡାରେ ବସି ନ୍ୟାୟ ମାଗିବା ପାଇଁ?
ଏଇ ତ କିଛି ମୁଁ ଟୋଟାଲି ଭାବିନଥିଲି। ଦେଖନ୍ତୁ, ମୁଁ ଲାଇଫ୍ରେ ବହୁତ ଖୁସି ଥିଲି, ବହୁତ ଷ୍ଟ୍ରଗଲ୍ ବି କରିଛି। ଯେହେତୁ ମୋର ପ୍ୟାରେଣ୍ଟ ବାପା ନଥିଲେ କି ଭାଇ ନାହାନ୍ତି, ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ବହୁତ ମାନେ ବହୁତ ଜାଗାରେ ୱାର୍କ କରିଛି। ଦେନ୍ ନିଜେ କିଛି ଦୋକାନ କରିକି ନିଜେ ଷ୍ଟ୍ରଗଲ୍ କରି କିଛି ଲାଇଫ୍ ଷ୍ଟ୍ରଙ୍ଗ କରିବାକୁ ଚାହୁଁଥିଲି। ମୋର ଛୋଟ ଭଉଣୀଟି ଅଛି, ତାକୁ କେମିତି ଆଗକୁ ବଢ଼େଇବି, ସେଇ ଜିନିଷରେ ଚିନ୍ତାରେ ଥିଲି। ବଟ୍ ଅନନୋନଲି ଏଇ ଯେଉଁ ପୁଅଟା ଆସିଲା, ମୋତେ ଗୋଟେ ହୋପ୍ ଦେଲା। ଦେନ୍ ଗୋଟେ ମୋର ଫାଦର ଯେଉଁ ମାନେ ନାହାନ୍ତି, ତାକୁ ଧରିକି ସେ ଗୋଟେ ହୋପ୍ ଦେଲା କି ହଉ ଯେ ମାନେ ମୋ ସାଙ୍ଗରେ ସବୁବେଳେ ରହିବେ। ଦେନ୍ ମୋର ପ୍ୟାରେଣ୍ଟସ୍, ମୋର ଭଉଣୀ ସମସ୍ତଙ୍କୁ କେୟାର କରି ସବୁ ଜିନିଷରେ ଗୋଟେ ଏତେ ବଡ଼ ବିଶ୍ୱାସ ଦେଲା, ଯେଉଁଥିକି ମୁଁ ସେ ଜିନିଷରେ ବିଲିଭ୍ କଲି, ଆଗକୁ ବଢ଼ିଲି ରିଲେସନରେ। ବଟ୍ କେବେ ବି ଭାବିନଥିଲି କି ଏ ଟାଇପ୍ର ଦିନ ଆସିବ, ସେ ଏ ଟାଇପ୍ର ମୋତେ ମାନେ ଏମିତି ନିର୍ଯାତନା ଦେଇକି ଏମିତି ହକ୍ ପାଇଁ ମୁଁ ଆଜି ମୋ ଗୋଟେ ସିନ୍ଦୁର, ଗୋଟେ ଛୁଆ ପାଇଁ ଗୋଟେ ବାପାର ଷ୍ଟାଟସ୍, ମୋତେ ବହୁତ ଖରାପ ଲାଗୁଛି। କାହିଁକିନା ମୋର ବି ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କର ଲାଇଫ୍ ବହୁତ ଖୁସିରେ ଅଛି। କପଲ୍ସରେ ଦେଖିଲେ ମୋତେ ବି ପେନ୍ ହେଉଛି। ଦେନ୍ ତାଙ୍କ ଛୁଆକୁ ଧରିକି ତାଙ୍କ ଯେଉଁ ଫାଦର ଅଛନ୍ତି ତାକୁ କେୟାର କରନ୍ତି ଏସବୁ, କାଲି ସକାଳକୁ ସେଇ ପେନ୍ ମାନେ ପଚାରିବ, ସେ କୋଶ୍ଚିନ୍ କରିବ, ସେ ଜିନିଷକୁ ନେଇକି ମୋତେ ବହୁତ କଷ୍ଟ ବି ଫିଲ୍ ହେଉଛି।
13 ଦିନ ହେଲାଣି, ଗୋଟିଏ ପଟେ ସାହି ବାସିନ୍ଦା ବିରୋଧ କରୁଛନ୍ତି, କାରଣ ସାହିର ମାନ ଇଜ୍ଜତ ପଳାଉଛି, ଅନ୍ୟପଟେ ପରିବାର ଲୋକ ମଧ୍ୟ ସମର୍ଥନ ଜଣାଉନାହାନ୍ତି। କେମିତି କ'ଣ ଆଶା ରଖୁଛନ୍ତି, ନ୍ୟାୟ ନିଶ୍ଚିତ ପାଇବେ ନା କେତେ ଦିନ ବିଳମ୍ବ ହେବ ନା କ'ଣ?
ଦେଖନ୍ତୁ, ସାଇ ବାସିନ୍ଦା ତ ହେଲ୍ପ କରୁଛନ୍ତି, ତାଙ୍କେ ବି ଗୋଟେ ଥ୍ରୁରୁ ଗୁଡ୍ ଅଛନ୍ତି, ଗୋଟେ ଥ୍ରୁରୁ ଗୋଟେ ତାଙ୍କୁ ଫିଲ୍ ହେଉଛି କି ଇଟ୍ ଇଜ୍ ତାଙ୍କୁ ରଙ୍ଗ ଇମ୍ପାକ୍ଟ ପଡ଼ୁଛି। ବଟ୍ ତାଙ୍କ ଘରେ ବି ଗୋଟେ ୱାଇଫ୍ ଅଛନ୍ତି, ତାଙ୍କର ଗୋଟେ ଝିଅ ଅଛନ୍ତି। ଆଜ୍ ଏ ଗୋଟେ ଇଣ୍ଡିଆନ୍ ସୋସାଇଟି, ତାଙ୍କ ସମସ୍ତେ ତ ସମସ୍ତଙ୍କୁ ବିଲଙ୍ଗସ୍ କରୁଛନ୍ତି। ଦେଖ, ଆଜି ମୋର ପରିସ୍ଥିତି ଏଇ ଟାଇପ୍ର ହେଇଛି, କାଲି କିଏ ଜାଣେ ତମ ଘରେ ସେ ଟାଇପ୍ର ହେଇପାରେ। କିଏ ଆଜିର କଥା କାଲିକି ନାହିଁ, କେତେବେଳେ କାହାର କେଉଁ ଟାଇମ୍ରେ କ'ଣ ହେବ କିଛି ଗ୍ୟାରେଣ୍ଟି ନଥାଉଛି। ଅପ୍ ଆଣ୍ଡ ଡାଉନ୍ସ ସମସ୍ତଙ୍କ ଲାଇଫ୍ରେ ଅଛି। ତ ଜଣକୁ ଲେଡ଼ିକୁ ସପୋର୍ଟ କର କି ତାର ଘର ବସିଯାଉ କେମିତି, ତାକି ତମର ବି କାଲି ସକାଳୁ କ'ଣ ପ୍ରୋବ୍ଲେମ୍ ହେଲା କି ମୁଁ ବି ଗୋଟେ ସାହି ବାସିନ୍ଦା ଅନୁସାରେ ମୁଁ ବି ଗୋଟେ ହେଲ୍ପ ହେବି, ତମକୁ ସପୋର୍ଟ କରିପାରି। ବଟ୍ ଏଇଟା ପରିବାର ଲୋକ ତ ଛାଡ଼ନ୍ତୁ, ତାଙ୍କେ ଏବେ ନାହିଁ ଯେ ଆଗରୁ ହିଁ ତାଙ୍କେ ଆପଣ ଦେଖୁଥିବେ କେସ୍ ଦେବା ଆଗରୁ ବି ସେଇ ଟାଇପ୍ ଥିଲେ, ମାନେ ନାଇଦର ନା ଚେଞ୍ଜ, ଗୋଟେ ଏଙ୍ଗଲରୁ ବି ଚେଞ୍ଜ ନାହିଁ, ଆହୁରି ଏକ୍ସଟ୍ରା ଅର୍ଡ଼ିନାରୀ ଡ୍ରାମା କରିକି ବସିଥାଉଛନ୍ତି। ଆପଣ ଦେଖିବେ କି ଏଇ ଯେଉଁ ଛତା ଲାଗିଥିଲା, ଏଇ ଝରକାକୁ ଲଗେଇଥିଲି କି ଟିକେ ମାନେ ଏପଟ ସେପଟ ନ ହେବା ପାଇଁ, ସେଇଟା ବି କାଟିଦେଲେ। ଏଇଠି ପାଣି ଉପରୁ ପଡ଼ୁଛି, ମାନେ ଛାତ ପାଣି ଯାକ ପଡ଼ୁଛି ବୋଲି ବାଲ୍ଟିଟି ରଖିଥିଲି, ସେ ବାଲ୍ଟିକି ନାତ ମାରିକି ଫୋପାଡ଼ି ଦେଲେ ରୋଡ଼ ଉପରେ। ଏ ଜିନିଷ କରୁଛନ୍ତି, ଯେହେତୁ ତାଙ୍କେ ବି ଗୋଟେ ଲେଡ଼ିଜ୍କୁ ସପୋର୍ଟ କରିନାହାନ୍ତି, ତାଙ୍କର ବି ତାଙ୍କେ ବି କାହାର ଝିଅ, ତାଙ୍କର ବି ମାନ ମର୍ଯ୍ୟାଦା ଯାଉଛି ସେ ଜିନିଷ।
ଗୋଟେ ଦିନ କହିବା କି ବର୍ତ୍ତମାନ 13 ଦିନ ହେଲା, 13 ଦିନ ଭିତରେ ଦିନେଶଙ୍କ ସହିତ କ'ଣ ଯୋଗାଯୋଗ ହେଇଛି କି କିଭଳି ସମାଧାନ ବାହାରିବ ନା କ'ଣ କହିବେ?
ତାଙ୍କେ ଦେଖ, ଯୋଗାଯୋଗ ତ ଦୂରର କଥା, ବଟ୍ ଆଲିଗେସନ୍ ଏମିତି ଲଗାଉଛନ୍ତି ଅନ୍ୟ ଲୋକମାନଙ୍କ ସହିତ, ଏଟା ରାଇଟ୍ ନାହିଁ। ଯଦି ତମକୁ କ'ଣ ପ୍ରୋବ୍ଲେମ୍ ଅଛି, ତମେ ଆଗକୁ ଆସ, ଫ୍ରଣ୍ଟକୁ ଆସ, ମୁଁ ତ ଡାକୁଛି ନା। ଯେତେବେଳେ ଲଭର ଥିଲ ଠିକ୍ ଥିଲା, ଲଭର ହେଲା ବେଳକୁ ସେ ଟାଇପ୍ର ଆଲିଗେସନ୍ ନଥିଲା। ଯେତେବେଳେ ଗୋଟେ ୱାଇଫ୍ ହେଇଗଲି, ଗୋଟେ ମାନେ ଗୋଟେ ମା ହେଇଗଲି, ମାଆକୁ ଗୋଟେ ତମେ ଏଇ ଟାଇପ୍ର ନିନ୍ଦା କରିବାଟା ରାଇଟ୍ ନାହିଁ, କାହିଁକିନା ତମେ ବି ଗୋଟେ ତାଙ୍କର ଛୁଆର ଫାଦର ହବ। ତ ନେକ୍ସଟ ଏବେ ସିନା ତମେ ଏଇ ଜିନିଷ କହୁଛ, କାଲି ସକାଳୁ ଯଦି ଆମେ ମିଶିକି ରହିବା, ଆଲିଗେସନଟା ରାଇଟ୍ ନାହିଁ।
ଦିନେଶକୁ କ'ଣ ଅନୁରୋଧ କରିବ, ଯେହେତୁ ବାପା ମା ଦ୍ୱାରା ହିଁ ସେମାନେ ପ୍ରେରିତ ହେଇକିରି ଏଭଳି ନିଷ୍ପତ୍ତି ନେଉଛନ୍ତି ନା ଦିନେଶ ନିଜ ଆଡ଼ୁ ସେଭଳି ନିଷ୍ପତ୍ତି ନେଇଛନ୍ତି ଆପଣ ଗ୍ରହଣ କରିବେ ନାହିଁ ନା ଏମିତି କ'ଣ?
ଦେଖନ୍ତୁ, ଏଦର ପ୍ୟାରେଣ୍ଟସ୍ ହଉ କି ଯିଏ ବି ହଉ, ତ ଲଭ୍ କଲା ବେଳକୁ ତ ପ୍ୟାରେଣ୍ଟସ୍କୁ ଆମେ ପଚାରିକି କରିନଥିଲୁ କି ସାଇ ବାସିନ୍ଦାକୁ ପଚାରି ନଥିଲୁ କି ଅନ୍ୟ କାହାକୁ ପଚାରି ନଥିଲୁ, ନାଇଁ ତ ମାମୁଁକୁ ପଚାରି ନଥିଲୁ। ବଟ୍ ଏବେ କାହିଁକି ମାମୁଁ, ଭାଇ ତ ଫ୍ୟାମିଲି ଏସବୁ ପଳେଇ ଆସୁଛି? ଯେହେତୁ ଏବେ ଫାଦର ହେଲୁଣୁ, ତୋ କର୍ତ୍ତବ୍ୟଟା ତ ଫାର୍ଷ୍ଟ ଦେଖିବାକୁ ପଡ଼ିବ। ପ୍ୟାରେଣ୍ଟସ୍ ଆଜି ଅଛନ୍ତି, କାଲି ନଥିବେ। ତ ଯେଉଁଟା ରାଇଟ୍ ଡିସିଜନ୍, ସେ ଜିନିଷଟାକୁ ନେଇକି ତୋତେ ନେଇକି ଗୋଟେ ଲାଇଫଟାକୁ, ଛୋଟ ଛୁଆର ଲାଇଫଟାକୁ ତୁ ପ୍ରୋଟେକ୍ଟ କରେ।
ଗୋଟିଏ ପଟେ ପ୍ରମିଳା ତ୍ରିପାଠୀ ବସୁଛନ୍ତି ଆପଣଙ୍କ ସହିତ ସମାଜସେବୀ ହିସାବରେ, ଅନ୍ୟପଟେ କିଛି କିଛି ବାହାର ଅଞ୍ଚଳ ମଧ୍ୟ ସମର୍ଥନ ରହୁଛି। ଆଶା ରଖୁଛନ୍ତି ନ୍ୟାୟ ମିଳିବ ନା କ'ଣ?
ମୋତେ ତ ଆଶା ଅଛି କି ନିଶ୍ଚିତ ମୋତେ ନ୍ୟାୟ ମିଳିବ। ଆଜି ନଥିଲେ କାଲି ମିଳିବ। କୋର୍ଟର ବି ତ ଡିସିଜନ୍ ଅଛି, କୋର୍ଟର ଡିସିଜନ୍କୁ ମାନେ ସମ୍ମାନ ଦେଇକି ଏପର୍ଯ୍ୟନ୍ତ ଚାଲିଥିଲି। ବଟ୍ ଗୋଟେ ଦେଖନ୍ତୁ, ଗୋଟେ ଗୌଡ଼ ଘର ଝିଅ, ଏବେ ଗୋଟେ ଆଉ ଗୋଟେ ଆଲିଗେସନ୍ ଆସୁଛି, ଆଉ ଗୋଟେ ଝିଅ ସହିତ ପ୍ରପୋଜ ମାରୁଛି, ସେଇଟା କିଏ ତ ମୁଁ ଜାଣିନି। ବଟ୍ ଏ ଜିନିଷଟା ରାଇଟ୍ ନାହିଁ, ରାଇଟ୍ ୱେରେ ଆସ। ଗୋଟେ ତମର ଛୁଆ ହେଲାଣି, ଛୁଆ ହେଲା ପରେ ବି ଆଉଥରେ ଏଇ ଟାଇପ୍ର ଜିନିଷ ଶୋଭା ଦେଉନି।
ଯେହେତୁ ଗୋଟିଏ ପଟେ ପୁଲିସ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ହାତ ଟେକିଛନ୍ତି, ଗୋଟିଏ ପଟେ କେବଳ ପ୍ରୋଟେକ୍ସନ ଅଫିସର ଯିଏ ଥିଲେ ସେ ଆସିଥିଲେ ଆପୋଷ ବୁଝାମଣା ହେବ, କିନ୍ତୁ ଆପୋଷ ବୁଝାମଣା ପାଇଁ ଆପଣ ସହମତି ନାହିଁ। ଆଉ ଆପୋଷ ବୁଝାମଣା ତଥାପି କେମିତି ହେବ, କ'ଣ?
ଦେଖନ୍ତୁ, ଆପୋଷ ମାନେ କାଉନସିଲିଂ ଥ୍ରୁରୁ ହେବାର ଥିଲା, ମିନ୍ସ ଫ୍ୟାମିଲି କୋର୍ଟ ବି ଥିଲା। ସେଥିପାଇଁ ତ ଫ୍ୟାମିଲି କୋର୍ଟରେ ମୁଁ ଗୋଟେ ସେକ୍ସନ୍ 9 ଲଗେଇଥିଲି କି ମୁଁ ଗୋଟେ ତାଙ୍କର ସ୍ତ୍ରୀ ହେବି, ଏଇ ଟାଇପ୍ର ଆଲିଗେସନ୍ ଥିଲା, ସବୁ ଥିଲା। ବଟ୍ ସେଇ ଟାଇମ୍ରେ ତ ଏତେ ୱେଟ୍ କରୁଥିବାର, ମାନେ 11ଟାରୁ ଘଣ୍ଟେ ଟାଇମିଂ ଥିଲା, ସେତି ଲାଷ୍ଟ ଟାଇମ୍ ଯାଏଁ ୱେଟ୍ ବି କରୁଥିଲି, ବଟ୍ ସିଏ ଆସିବାର ନାହିଁ, ମୁଁ ସିଗ୍ନେଚର୍ କରିବି ପଳେଇ ଆସିବାର, ଏତେ ଥର ହେଲା। ଦେନ୍ ହାଇକୋର୍ଟ ଯେତେବେଳେ ମୁଁ ଗଲି, ମୋର ଦୁଃଖ ନ ସହିପାରିକି ଡି ଦାସ ଯିଏ ଥିଲେ, ସିଏ ମୋର ଡିଏନ୍ଏଟାକୁ ଫାର୍ଷ୍ଟରେ ମଗେଇଲେ। ମଗେଇଲା ପରେ ଦେଖନ୍ତୁ, ଏବେ ନେକ୍ସଟ ଡେଟ୍ ଥିଲା 4 ତାରିଖ, ସିଏ ବାହାଘର ପ୍ରସ୍ତାବ ସବୁ ପକେଇଥିଲେ, ହେଲେ କି ମୋତେ ମାନେ ଶୁଣାଗଲା, ଶୁଣିକି ମୁଁ ତ ଏଇଠି ଆସିକି ଧାରଣାରେ ବସିଲି।
ନେକ୍ସଟ ଏଗେନ୍ 30କୁ ହୋପ୍ କରୁଛି ମୋର ବେଲ୍, ତାର ବେଲ୍ କ୍ୟାନସଲେସନ୍ ଯଦି ହେଇଯାଉଛି ତ ବେଟର୍ ହେଇଥାନ୍ତା, because ଦେଖନ୍ତୁ, ଗୋଟେ ନାରୀକୁ ସିଏ ମାନେ ଗୋଟେ ଡିଏନ୍ଏଟା ଆସିଲା ପରେ ସେ ଫାଦର ହେଉଛି, ଫିର୍ ବି ସେ ଜିନିଷଟା ମନା କରିଦେଉଛି, ଖୁଲ୍ଲା ଆମ୍ ମନା କରିଦେଉଛି। 4 ମାସର ଜେଲରେ ବି ଥିଲେ, ସବୁ ଜାଣିଥିଲେ ସବୁ।
ନିହାତି ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ଜିଦ୍ରେ ସେ ଅଟଳ ରହିଛନ୍ତି ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ସେ ତାଙ୍କର ଧାରଣା ଜାରି ରଖିବେ ବୋଲି ମଧ୍ୟ କହୁଛନ୍ତି। ବର୍ଷାରେ ବି ଦୀପିକାଙ୍କର ଏ ଧାରଣା ଜାରି ରହିଛି, ଦିନ ରାତି ତାଙ୍କର ସଂଘର୍ଷ ଜାରି ରହିଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।